ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ବାଉଁଶଅଣ୍ଟା ଗ୍ରାମବାସୀ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ନିଷ୍ପତ୍ତି ନେଇଥିବା ଏକ ପ୍ରେସ ବିବୃତିରେ ଜଣାଇଛନ୍ତି। ସୂଚନା ଅନୁସାରେ 2017 ମସିହା ନିର୍ବାଚନ ପୂର୍ବରୁ ବାଉଁଶଅଣ୍ଟା ଗ୍ରାମ ଜାବରା ପଞ୍ଚାୟତ ଅଧୀନରେ ଥିଲା। ନିର୍ବାଚନ ସମୟରେ ହଠାତ୍ ପ୍ରଶାସନ ପକ୍ଷରୁ ବାଉଁଶଅଣ୍ଟା ଗ୍ରାମକୁ ଶ୍ରୀବନ୍ତପୁର ପଞ୍ଚାୟତରେ ସାମିଲ କରାଗଲା। ଆଗରୁ ବାଉଁଶଅଣ୍ଟା ଗ୍ରାମର ଗ୍ରାମବାସୀ ଜାବରା ପଞ୍ଚାୟତ ଅଧୀନରେ ରାସନ କାର୍ଡ, ଆଧାର କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଆଦି ସମସ୍ତ ସୁବିଧା ପାଉଥିଲେ। ସେହିପରି ଏହି ଗ୍ରାମ ଶ୍ରୀବନ୍ତପୁର ପଞ୍ଚାୟତଠାରୁ ପ୍ରାୟ 3 କିଲୋମିଟର ଦୂର ହେବ। ମାତ୍ର ଜାବରା ପଞ୍ଚାୟତଠାରୁ ଅତି ନିକଟରେ ହୋଇଥିଲେ ମଧ୍ୟ ପ୍ରଶାସନ ଏଭଳି କାହିଁକି କଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଅଦ୍ୟାବଧି ଗ୍ରାମବାସୀ ସମସ୍ତ ସରକାରୀ ସୁବିଧା ଜାବରା ପଞ୍ଚାୟତରୁ ପାଇ ଆସୁଛନ୍ତି, କେବଳ ଭୋଟ ଶ୍ରୀବନ୍ତପୁର ପଞ୍ଚାୟତରେ ଦେଇ ଆସୁଛନ୍ତି। ଆଗରୁ ଗ୍ରାମବାସୀଙ୍କ ପକ୍ଷରୁ ଏ ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳ, ରସୁଲପୁର ବ୍ଲକ ତହସିଲରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ଏ ସମସ୍ୟାକୁ କର୍ଣ୍ଣପାତ କରିନାହାନ୍ତି। ଯାହାଫଳରେ ଆଗକୁ ପଞ୍ଚାୟତ ନିର୍ବାଚନ ରଖୁଥିବା ଉକ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି।
ତମ ନାଁ କ'ଣ?
ଲିଲି ଦାସ।
ହଁ, କ'ଣ ଅସୁବିଧା କ'ଣ ହେଇଛି ଯେ ତମେ ଭୋଟ ବର୍ଜନ କରିଛ?
ଭୋଟ ଏଇଥିପାଇଁ ବର୍ଜନ କରିଛୁ ଯେ ଆମେ ବାଉଁଶଅଣ୍ଟାର ବାସିନ୍ଦା, 18 ନମ୍ବର 19 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ 5 ବର୍ଷ ହେଲା କିଛି ଶ୍ରୀବନ୍ତପୁର ପଞ୍ଚାୟତ ତରଫରୁ କିଛି ଜିନିଷପତ୍ର ବା କୌଣସି ସରକାରୀ ସହାୟତା ଆମକୁ ମିଳୁନାହିଁ। ସେଇଥିପାଇଁ ଆମେ ଭୋଟ ବର୍ଜନ କରୁଛୁ। ଆମ ଛୁଆ ପିଲାଙ୍କ ପାଇଁ ପାଠ ପଢ଼ାଇବା ପାଇଁ ଅସୁବିଧା ହେଉଛି। ଆମକୁ ଖଣ୍ଡେ ଇନ୍ଦିରା ଆବାସ 5 ବର୍ଷ ହେଲା ପାଇପାରୁନୁ, ଆମେ ଲାଟିନ୍ ଖଣ୍ଡେ ପାଇପାରୁନୁ, କୌଣସି ଜିନିଷ ଆମକୁ ସହାୟତା ମିଳୁନାହିଁ ସରକାର ତରଫରୁ। ସେଇଥିଲାଗି ଏପଟକୁ ଗଲେ ସେ ପଞ୍ଚାୟତ କହୁଛି ସେପଟକୁ ଯା, ସେପଟକୁ ଗଲେ ସେ ପଞ୍ଚାୟତ କହୁଛନ୍ତି ଏପଟକୁ ଯା ଆସନ୍ତୁ। ଆମେ ଏମିତି ଦୁଇଟା ପଞ୍ଚାୟତରେ ରହି ଭାରି ତକଲିଫ ଅନୁଭବ କରୁଛୁ। ସେଥିଲାଗି ଆମେ ଚାହୁଁଛୁ ଆମ ପଞ୍ଚାୟତ ଜାବେରା କରିବା ଦରକାର। ଆମର ସବୁ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ସବୁ ସାର୍ଟିଫିକେଟ୍ ସବୁ ଜାବରା ପଞ୍ଚାୟତ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ବିଶ୍ୱାଳ। ଶ୍ରୀବନ୍ତପୁର ପଞ୍ଚାୟତ ଅଛି ଆଉ ପିସି ହେଉଛି ଧର୍ମ କୁଆଖିଆ, ବ୍ଲକ ରସୁଲପୁର।
ଆପଣ କାହିଁକି ନିଷ୍ପତ୍ତି ନେଲେ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ବାଉଁଶଅଣ୍ଟା ଗାଁର କାହିଁକି ନିଷ୍ପତ୍ତି ନେଲେ ଭୋଟ ବର୍ଜନ?
ଯେଉଁଟାକି ଆମକୁ କିଛି ନ ଜଣେଇକି ହଠାତ୍ ପଞ୍ଚାୟତ ଇଲେକ୍ସନ୍ ଅଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେଇକି ଶ୍ରୀବନ୍ତପୁରକୁ ଦେଇଦେଲେ, ଯେଉଁଟାକି ଆଗରୁ ଥିଲା ଜାବରା। ଯେତେବେଳେ ଦେଇଦେଲେ ସେତେବେଳେ ଆମେ ଭୋଟର ଯେ ଦେଇଦେଲୁ। ସେତେବେଳେ କାହିଁକି ଭୋଟ ଦେନୁ ଆମକୁ କିଛି ନ ଜଣେଇକି? ବିଧାୟକ କହିଲେ ହଁ, ଏଇଟା ଏମିତି ହେଇଯାଇଛି, ଆମେ ତୁମ କଥା ବୁଝିବୁ, କିଛି ଅସୁବିଧା ନାହିଁ। ଏହା କହିସାରିଲା ପରେ ତାଙ୍କର କ'ଣ କଲେ, ସେଇଠୁ ବିଧାୟକ ପାଖକୁ ଯିବା ଭିତରେ ଯେଉଁ 5 ବର୍ଷ ଭିତରେ ଯେଉଁ ଅନୁଦାନ ସବୁ ଗଭର୍ଣ୍ଣମେଣ୍ଟରୁ ଆସିଲା, ତାର କିଛି ସୁଫଳ ଆମେ ପାଇନୁ, ଟଙ୍କାଟେ ପାଇନୁ କି କିଛି ଇଏ କରିନୁ। କିନ୍ତୁ କୌଣସି ଅନୁଷ୍ଠାନର ନା ଯେତିକି ଅଛି ରାଜନୈତିକ ସ୍ତରୀୟ ଯେତିକି ଯେଉଁ କାର୍ଯ୍ୟାନୁଷ୍ଠାନ, ସେଥିରୁ ଆମେ ବଞ୍ଚିତ ରହିନୁ। ରେସନ କାର୍ଡ଼ ଫେସନ କାର୍ଡ଼ ଯାହା ରହିଛି ସବୁ ଜାବରା ମାଧ୍ୟମରେ ରହିଛି, ଯେଉଁଟାକି ଯାହା ପାଉଛୁ କିନ୍ତୁ ଜାବରା ମାଧ୍ୟମରେ ପାଉଛୁ। କିନ୍ତୁ ଅନ୍ୟାନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ଜିନିଷ ହେବାକୁ ଗଲେ ଇଏ ସରପଞ୍ଚ ଚାହିଁଲାନି କି ସେ ପଞ୍ଚାୟତ ଚାହିଁଲେ, ପଞ୍ଚାୟତ ସ୍ତରରେ କିଛି ମିଳିଲାନି। ଆଉ ଯେଉଁଟାକି ସେଇ ବିଶୃଙ୍ଖଳା ହେବା ଯୋଗୁଁ ଯେ ବିଧାୟକକୁ ଜଣେଇନୁ, ବିଧାୟକ ପାଖକୁ ଆମର 40-50 ଥର ଯାଇଛୁ। ସେ କହିଲେ ହଁ ହେବ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ସରକାରୀ ସ୍ତରରେ ଆପଣ କୋଉଠି ଜଣାଇଛନ୍ତି?
ସରକାରୀ ସ୍ତରରେ ବିଧାୟକକୁ ତ ଜଣେଇଛୁ, ତାପରେ ହାଇକୋର୍ଟ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ସମସ୍ତେ ଜଣେଇଛୁ।
ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପାଇନାହାନ୍ତି?
କୌଣସି ପ୍ରତିକ୍ରିୟା ପାଇନୁ। ଗାଁରୁ ପ୍ରାୟ 80-90 ହଜାର ଟଙ୍କା ଖର୍ଚ୍ଚ କରି କାଗଜପତ୍ର କରିକି ଆମେ ହାଇକୋର୍ଟ ମଧ୍ୟ ଯାଇ କେସ୍ କରିଛୁ ଯେ କେମିତି ଆମର ଏଇଟା ଜାବରାରୁ ରହୁ, ଯେହେତୁ ଜାବରାଟା ହେଉଛି ଆମ ପାଖ ନିକଟ, ଆଉ ଜାବରାଟା ହେଉଛି ଇଏ ବୋଲି କମ୍ ଲୋକ ସଂଖ୍ୟା ବୋଲି।
ହାଇକୋର୍ଟର କିଛି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି?
ନା, ହାଇକୋର୍ଟରୁ କୌଣସି ରିପୋର୍ଟ ଆସିନି।
ତ ସେଥିପାଇଁ ବାଧ୍ୟ ହୋଇକି ଆପଣ ଭୋଟ
ବାଧ୍ୟ ଇଏ କରୁଛୁ, ଯେଉଁଟାକି ସବୁ ଯାକ ଏଇ ରେସନ କାର୍ଡ଼ ଫେସନ କାର୍ଡ଼ ଆପଣଙ୍କର ସବୁ ଯାକ କାଗଜପତ୍ର ଆମ ପାଖରେ ସୁଦ୍ଧା ରହିଛି ଜାବରା ମାଧ୍ୟମରେ, କିନ୍ତୁ ଶ୍ରୀବନ୍ଧୁର କିଛି ନାହିଁ।
ଭୋଟର ଲିଷ୍ଟ ମଧ୍ୟ ଅଛି ଆପଣଙ୍କ ଜାବରାରେ?
ଜାବରା।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।